ଦିଲ୍ଲୀରେ ରାହୁଲଙ୍କ ପାଖରେ ବସି ନବୀନ ନେଲେ ବଡ଼ ନିଷ୍ପତ୍ତି। ପରୀ ହତ୍ୟାକାରୀ ଅରୁଣ ସାହୁ, ଡାଲି ଚୋରଣୀ ପ୍ରମିଳା ମଲ୍ଲିକ, କଥା କୁହା କପିଳା ସୁଲତା ରାଓ ଆଉ ହତ୍ୟାକାରୀ ବବିଙ୍କୁ ମିଳିଛି ବଡ଼ ଦାୟିତ୍ୱ। ଏମାନେ ବିଜେପି ସହିତ ଲଢ଼ିବେ ନା ନିଜେ କରିଥିବା କାରନାମାରେ ଫସିବେ, ସେଇଟା ତ ସମୟ କହିବ। ତେବେ ଦର୍ଶକ ବନ୍ଧୁ, ନିର୍ବାଚନକୁ 10 ମାସ ବିତି ଯାଇଛି, କିନ୍ତୁ ବିଜେଡ଼ିରେ କିଛି ବି ଠିକ୍ ଚାଲିନି। ଏପର୍ଯ୍ୟନ୍ତ ପରାଜୟର କାରଣ ଖୋଜି ପାଉନଥିବା ବିଜେଡି ସୁପ୍ରିମୋଙ୍କ ଉତ୍ତରାଧିକାରୀ କିଏ ହେବ, ସେ ନେଇ ରାଜ୍ୟ ରାଜନୀତିରେ ଜୋର ଧରିଛି ଚର୍ଚ୍ଚା। ଏକଥା ବିଜେଡ଼ିର ସର୍ବେସର୍ବା ବୋଲାଉଥିବା ଭିକେ ପାଣ୍ଡିଆନ କୁଆଡ଼େ ବିଜେଡ଼ିର ଆଗାମୀ ଉତ୍ତରାଧିକାରୀ ବୋଲି କୁହାଯାଉଥିଲା। କିନ୍ତୁ ନିର୍ବାଚନ ପରେ ଓଡ଼ିଶାର ରାଜନୀତିରେ ଯାହା ସବୁ ଘଟିଗଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରାଇ ଦେଇଛି। 24 ବର୍ଷ ପରେ ବିଜେଡି କାନ୍ଧରୁ କ୍ଷମତା ଖସିଲା, ବିଜେପି ସରକାର ଗଢ଼ିଲା। ଏସବୁ ଘଟଣାକୁ ଦୀର୍ଘ 10 ମାସ ବିତି ସାରିଛି। ଏସବୁ ଘଟଣାକୁ ଦୀର୍ଘ 10 ମାସ ବିତି ସାରିଛି, ଯାହା ବିଜେଡ଼ିରେ ଆମୂଳ ଚୂଳ ପରିବର୍ତ୍ତନ ଆଣିଛି। ଗୋଟିଏ ପଟେ କୁହାଯାଉଛି କି ଏବେ ବି ପ୍ରଚ୍ଛଦ ପଟରେ ରହି ଭିକେ ପାଣ୍ଡିଆନ ବିଜେଡ଼ିରେ ଗୋଟି ଚାଳନା କରୁଛନ୍ତି। ହେଲେ ନବୀନଙ୍କ ପରେ ବିଜେଡ଼ିର ଦାୟିତ୍ୱ କିଏ ନେବ, ତାହା ମଧ୍ୟ ରାଜନୀତିରେ ଚର୍ଚ୍ଚା ବଢ଼ାଇଛି। ଗତ ନିର୍ବାଚନରେ ଲୋକସଭାରେ ଶୂନ ହୋଇଯାଇଛି ବିଜେଡି ସାଂସଦଙ୍କ ସଂଖ୍ୟା। ଲୋକସଭାରେ ଶୂନ ହୋଇଯାଇଥିବା ବିଜେଡି ରାଜ୍ୟସଭା ସାଂସଦମାନେ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରୁଛନ୍ତି ତ ଏପଟେ ବିଜେଡି ସଭାପତି, ଏପଟେ ବିଧାନସଭାରେ ସରକାରଙ୍କ ବିରୋଧରେ ରଣହୁଙ୍କାର ଦେଉଛନ୍ତି ବିଜେଡି ନେତାମାନେ। ଯେତେବେଳେ ନବୀନ ପଟ୍ଟନାୟକ ଉତ୍ତରାଧିକାରୀଙ୍କ କଥା ଉଠୁଛି, ସେତେବେଳେ ବିଜେଡିର ଆଗଧାଡ଼ିର ନେତାଙ୍କର ନାଁ ସାମ୍ନାକୁ ଆସୁଛି। ନୟାଗଡ଼ ବିଧାୟକ ଅରୁଣ ସାହୁ, ପ୍ରମିଳା ମଲ୍ଲିକ, ସୁଲତା ଦେଓ ଏବେ ବିଜେଡିର ଢାଲ ସାଜିଛନ୍ତି। କଥା କଥାରେ ସରକାରଙ୍କ ଉପରେ ବର୍ଷୁଛନ୍ତି। ବିରୋଧୀରେ ରହି ମଧ୍ୟ ବିରୋଧୀ ଭୂମିକାକୁ ଦାୟିତ୍ୱ ସହକାରେ ତୁଲାଇଥିବାରୁ ଏମାନଙ୍କୁ ବିଜେଡିରେ ଆଗାମୀ ଦିନରେ ବଡ଼ ଦାୟିତ୍ୱ ଦିଆଯାଇପାରେ ବୋଲି କୁହାଯାଉଛି। ସେହିପରି ବିଜେଡିର ସାଂଗଠନିକ ନିର୍ବାଚନ ଏବେ ବି ଜାରି ରହିଛି। ସେପଟେ ରାଜ୍ୟସ୍ତରୀୟ କମିଟି ମଧ୍ୟ ଗଠନ ହୋଇନାହିଁ। ତେବେ ବାରମ୍ବାର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତ ବିଜେଡିକୁ ଚର୍ଚ୍ଚାକୁ ଟାଣିଥିବା ବେଳେ ଆଗାମୀ ଦିନରେ ବିଜେଡିର ସୁପ୍ରିମୋ ଅଧଗଢ଼ା ହୋଇ ପଡ଼ିଥିବା ନିଜ ଦଳକୁ ସଜାଡ଼ିବାରେ ସଫଳ ହେଉଛନ୍ତି କି ନାହିଁ, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଜୀବନସାଥୀ 24 ନ୍ୟୁଜ୍।